ଏଇଟା ରହିଲା ଫାଇନାଲି ଆମର ଡାଲା। ଏଇଟା ଟେକା ହବ। ଟିକେ ଏପଟକୁ ମୁଁ ଟିକେ ଯାଏ ତ ଏମିତି କିଛି ହେଇଗଲା। ଏତେ ଫାଙ୍କା ରହିବ ଏଇଠି, ଏତେ ଫାଙ୍କା କ'ଣ ରଖିଦେଲେ? ଓହୋ, ଏଇଟାକୁ ଆ ଉପରେ ଲଗେଇଲେ ଏଇଟା ଗୋଟେ ଏଇଟା। ନମସ୍କାର, ମୁଁ ରାନୀ ସିଂ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଟ୍ରାଭେଲର ରାନୀରେ ସ୍ୱାଗତ କରୁଛି। କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ମୁଁ ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ। ଆଉ ଚାଲନ୍ତୁ, ଆଜି ଆମର ସୂର୍ଯ୍ୟ ଉଦୟ ଟିକେ ଦେଖେଇ ଦେଉଛି ଆପଣମାନଙ୍କୁ ଭିଡ଼ିଓରେ ପୁରା ଫାଷ୍ଟରେ। ଏଇ ଦେଖନ୍ତୁ, ଆମର ଏମିତି କିଛି ପୁରା ସକାଳୁ ଉଠି ଯାଇଛି ନା। ଆଉ ଏପଟେ ଆମର ପକ୍ଷୀ ଗୁଡ଼ା ବସିଛନ୍ତି ନା, ସରି, ସୂର୍ଯ୍ୟୋଦୟ ନୁହଁ, ସୂର୍ଯ୍ୟ ଅସ୍ତ, ଉଦୟ ନାହିଁ। ମୁଁ ସନ୍ଧ୍ୟାବେଳ ଆଜି ଭିଡ଼ିଓଟା ଆରମ୍ଭ କରୁଛି। ସୂର୍ଯ୍ୟ ଅସ୍ତ ଦେଖିଲେ ତ କେମିତି ଆମର ଏପଟେ ପୁରା ନାଲ ରଙ୍ଗର ହେଇକି ପଳାଉଛନ୍ତି ମାମୁଁ ଘରକୁ, ଆଉ ପକ୍ଷୀମାନେ ବି ଉଡ଼ିଗଲେ। ଆଉ ଏଇଟା ହେଉଛି ଆମ ଜେଜେଙ୍କର ଭେଣ୍ଡି କ୍ଷେତରେ ମୁଁ ଆସି ଭିଡ଼ିଓ କରିଛି। ଆଉ ଟିକେ ବୁଲାବୁଲି କରତେ ମନ ହେଲା ତ ସେଥିପାଇଁ ମୁଁ ଆସିଗଲି। ବହୁତ କିଛି ଜୀବନରେ କରିବାର ଅଛି, ତ ସେଥିପାଇଁ ବାହାରକୁ ବାହାରିବାକୁ ପଡ଼ିବ, ବୁଲିବାକୁ ପଡ଼ିବ, ଜାଣିବାକୁ ପଡ଼ିବ। ଯେତେ ଜାଣିଥିଲେ ବି ଜାଣିବା ପାଇଁ ମାନେ ଆହୁରି ଜାଣିବାକୁ ପଡ଼ିବ। ଆଉ ଆଗ ଭଳିକା ଆମର ଆଉ ଭିଡ଼ିଓ ଆସୁନି। ଯେମିତି କିଛି ଫୁଡ଼୍ ବିଷୟରେ ହେଉଥିଲା ଆମର ଆଗରୁ, କିଛି ଫୁଡ଼୍ ଟପିକ୍କୁ ନେଇକି ଭିଡ଼ିଓ ଆସୁଥିଲା, ତାପରେ କିଛି ଆମର ମାନେ ଭିଲେଜକୁ ନେଇକି ଏମିତି ସବୁ ଆସୁଥିଲା। ଏବେ ତ ସେମିତି ଆମର କିଛି ଆସୁନାହିଁ। ଆମର ଆଉ 2 ମାସ ପରେ ଆସିଯିବ, ଆପଣ ବ୍ୟସ୍ତ ହୁଅନ୍ତୁନି। ଆଉ 2 ମାସ ଅପେକ୍ଷା କରନ୍ତୁ, ଏଇ ଦେଖୁ ଦେଖୁ ଗଢ଼ିଯିବ। ତାପରେ ଆମେ ଫେର ଆମେ ଯେମିତି ଆଗରୁ ଥିଲେ ସେମିତି ସେଇ ସ୍ଥାନକୁ ଫେରିଯିବା, କମ୍ ବ୍ୟାକ୍ ହେବ ନା। ହଉ, ହେ କିଛି ଦିନ ମାନେ ଅନଉ ଅନଉ ସରିଯିବ। ଏଇ ସରି ତ ଗଲାଣି, ସରିଗଲେ ଆମ 2024ଟା, 24ଟା କହୁଛି, ଫେର ମୁଁ କ'ଣ କୁଆଡ଼େ ପଛକୁ ପଳାଉଛି, ମାନେ ପଛକୁ ଫେରିଯିବି ବୋଲି କ'ଣ ବର୍ଷଟାକୁ ପଛକୁ ପକେଇ ଦେଉଛି। ଆଉ ମାନେ 2026, 2026ଟା ଟିକେ ଅଲଗା ପ୍ରକାର ଆମର ହେବ, ଯାହା ବି ହେଇଥିଲା ଚେଷ୍ଟା କରିବା। ଆଉ କିଛି କଥା କହିବାର ଥିଲା। ହଁ, ଆଉ ଭିଡ଼ିଓ କ'ଣ ପାଇଁ ଆସୁନି, ପକଉନ? ନାଇଁ, ମାନେ ମୁଁ ପକଉଛି ତ ଆଗରୁ ଯେମିତି ମୋର ଭ୍ୟୁ ଯାଉଥିଲା ସେମିତି ଏବେ ମୋର ଆଉ ଭ୍ୟୁ ଯାଉନି। ଏଇଟା ମୋ ଭୁଲ ବି ନାହିଁ, କିଛି ନାହିଁ। ମୁଁ ତ ଭିଡ଼ିଓ ପକାଇବା କଥା ପକଉଛି, କିଛି କାହାର ବି ଭୁଲ ନାହିଁ। ଜୀବନରେ ସବୁ କିଛି ହେବ। ହଁ, ପଥର ଥିବ ଝୁଣ୍ଟିକି ପଡ଼ିବ, କେବେ ଡେଇଁକି ବି ପଳେଇବ, ଏମିତି ଅଛି। ତ ଝୁଣ୍ଟିକି ଉଠିକି ଦୌଡ଼ିବା, ସବୁବେଳେ ଖୁସିରେ କିନ୍ତୁ ରହିବା। ଗୁଡ଼୍ ନ୍ୟୁଜ୍, ତା ସହିତ ଆମର ଗାଡ଼ିର ଡାଲା ଲଗା ହେବ ଆଜି, ଟେକା ହେବ। ଟେକିବା ପାଇଁ ଆମେ କିଛି ଲୋକ ଯିବୁ, ତାକୁ ଗୋଟେ ଜାଗାରେ ତିଆରି କରିଛନ୍ତି, ତାକୁ ଟେକିକି ତୁମେ ଗାଡ଼ିରେ ଲଗେଇବ ସେମିତି। ତ ସବୁ କିଛି ବାପା ଜଗାଜଗି କରୁଛନ୍ତି। ତାପରେ ଆମେ ଗଲେ ଟେକାଟେକି କରିଦେବୁ। ତାପରେ ଡାଲା ଲଗା ହେଇସାରିଲା ପରେ କଲର୍ ଦିଆହେବ। କଲର୍ ଦିଆ ପଇସା କୁଆଡ଼ୁ ଆଣିବୁ ସେମିତି। ଆଉ ଫାଷ୍ଟ ଆମେ ଡାଲାଟା ତିଆରି କରିଦେଉଛୁ, ଦେଖିବା କଲର୍ ପରେ ଦେବୁ। ପରେ ଦେଲେ ଏତେ ଭଲ ଦେଖାଯିବନି, ମୁଁ ଜାଣିଛି, ସମସ୍ତେ ବି ଜାଣିଛନ୍ତି। ହେଲେ ଟିକେ ଇଏ ଧୂଳି ଫୁଳି ହେଇଯିବ, ଇଏ ହେଇଯିବ, ଲଗେଇବି ହେବନି କି ହେବ ଭଲ ହେବନି କି ହେବନି, ଏଇଟା ସମସ୍ତେ ଜାଣିଛନ୍ତି। ଆଉ କିନ୍ତୁ ଭଲ ହେବନି ମୁଁ ଭାବୁଛି। ଏବେ ହିଁ ଯଦି ଲଗେଇଦେବ ନା କଲର୍, ଟିକେ ଭଲ ହେବ। ଆଉ ଆମେ ଟିକେ ଅଲଗା ଧରଣର କରିବାକୁ ଚାହୁଁଥିଲୁ, ତ ସେତିକି ଆମ ପାଖରେ ମନି ନଥିଲା, ସେଥିପାଇଁ ଆମେ ଅଲଗା ଧରଣର କରିଦେଲୁ, ପୁରା ଅଲଗା। ଆଉ ମୋ ପାଇଁ ପଇସାଟା ବହୁତ ଇମ୍ପୋର୍ଟାଣ୍ଟ। ମୁଁ କ'ଣ ପାଇଁ ପଇସାକୁ ବେଶୀ ଧ୍ୟାନ ଦିଏ? ପଇସା ଯଦି ଆସିବ ନା ତୁମ ପାଖକୁ, ତୁମ ପାଖରେ ବହୁତ ସମୟ ବଳି ପଡ଼ିବ, ତୁମେ ଖୁସିରେ ରହିବ। ଆଉ ହେଉଛି ପଇସା ଥାଇକି ବି ଯଦି ଖୁସିରେ ନାହଁ, ସେଇଟା ବି ଭଲ କଥା ନୁହଁ। ହଁ, ଯେତିକି ପଇସା ଅଛି ସେତିକିରେ ଖୁସି ହେବା। ଆଉ ହେଉଛି ଆମର ପଇସା ହଁ ହେଲା 2ଟା ରଡ଼୍ ଲଗେଇବା ପାଇଁ ଡାଲାରେ, ମୁଁ ଖାଲି 2ଟା ରଡ଼୍ ଲଗେଇଦେଲି 500 ଟଙ୍କା ଦେଇକି, ଏପଟେ ଗୋଟେ ବାନ୍ଧିଦେଲି, ସେପଟେ ଗୋଟେ ବାନ୍ଧିଦେଲି, ତାପରେ ଆଉ ସେପଟେ ପୁରା ଫାଙ୍କା ହେବନି ସେମିତି ଗାଡ଼ି ଜିନିଷପତ୍ର ଆଉ ତ ଆମର ଲୋଡ଼୍ କରିହେବନି। ଏ ପଇସା କିନ୍ତୁ ବହୁତ ଦରକାର। ପଇସା ଦରକାର ହେଲେ ମାନେ କ'ଣ କଷ୍ଟ କରିବାକୁ ପଡ଼ିବ। ଆଉ ଯଦି ତୁମେ କଷ୍ଟ କରିବ ତ ତୁମକୁ ପଇସା ମିଳିଯିବ, ତୁମେ ଖୁସିରେ ରହିବ। ଏବେ ଆମେ ଘର ଆଡ଼କୁ ଯିବା, କ'ଣ ରନ୍ଧା ହେଉଛି, କ'ଣ ରୋଷେଇ ହେଉଛି, କ'ଣ କରାହେଉଛି ନ କରାହେଉଛି ସେଗୁଡ଼ା।
ଡିଟେଲ୍ସରେ ଜାଣିବ। ଆମର ଧାନ ଟେସର ହେଉଛି, ଟେସର ମୁଁ ତ କହିପାରୁନାହିଁ।
ହଁ, ସେ ଟେସର ଦେଖାଯାଇଛି।
ଟେସର ଟେସର ଧାନ ଟେସର ଆସିଛି। ଚାଲନ୍ତୁ କେତେ ଧାନ ଆମର ଟେସର କରାହେଉଛି ଦେଖିବା। ମୁଁ ପୁରା ବେଡ୍ ଆଜି ପାରିଦେଲି। ଆଜି ପାଠ ପଢ଼ିବିନି, ବେଡ୍ ପାରିକି ଶୋଇପଡ଼ିବି।
ମୁଁ ତାହେଲେ ଶୋଇପଡ଼େ ଟିକେ।
ନା ନା, ମୁଁ ପଢ଼ିବି ଆସିକି, ଅଳିଆ ଆବର୍ଜନା କରିବନି। ମୁଁ ଟିକେ ଦେଖିକି ଆସେ କୋଉଠି ଟେସର କରାହେଉଛି ଆମର ଧାନ, କେତେ ଟେସର କରୁଛନ୍ତି। 5:30 ହେଇଛି ତ, ଅନ୍ଧାର ହେଇଗଲାଣି ଚାରିଆଡ଼େ। ଆମର ଖରାଦିନ ଏବେ ପୁରା ବ୍ୟାଡ଼ମିଣ୍ଟନ ବାଡ଼ା ଚାଲିଥିବ। ଆଉ ଶୀତ ଦିନ ହେରିକା ଆମେ ଘୋଡ଼େଇ ଘାଡ଼େଇକି ଘରେ ବସୁଛନ୍ତି। ଜହ୍ନ ମାମୁଁ ହାଏ। ମାଉସୀ, ଭାତ ବସେଇଲ? ଆଜି ତରକାରୀଟା କ'ଣ ହବ
ମୁଁ କହିପାରିବିନି।
କହିପାରିବନି? ତମେ ପରା ରୋଷେଇ କରିବ ତରକାରୀ ବି, ନା ତମେ କରିବନି?
ଆଳୁ ନାହିଁ, କିଛି ନାହିଁ।
ଆଳୁ ନାହିଁ ମାଲୋ? ମାଉସୀ କ'ଣ କହିଲେନି? ଆଳୁ ନାହିଁ, କିଛି ନାହିଁ।
ନଥାଉ ଆଳୁ।
ଆଉ କ'ଣ ରନ୍ଧା ହବ?
ଆମେ ଶାଗରେ ଖାଇବୁ।
ଶାଗ ରାତିରେ ଖାଆନ୍ତିନି ପରା। ଏଇଠି ପେଶା ହବ, ଟେସର କରାହବ ଧାନ ଗୁରା। ଏଇଠି ଧାନ ଅଛି ଆଉ ପାଲ ଏମିତି କିଛି ବିଛା ହେଇଛି। ଆଉ ଗୋଟେ ପାଲ କୁଆଡ଼େ କେଜାଣି ବିଛେଇବେ କାକା। କାକା କୁଆଡ଼େ ଗଲେ? ଏତିକି ଧାନ ଅଛି ଆଉ ସେଦିନ ଆଣିକି ରଖିଥିଲେ, ଆଜି ସବୁ ଟେସର କରାହବ। ଆସିଛି ହେଇ ଏଇଟା ଏମିତି ଆଉ ବଢ଼ିଆ ହେଇଛି ଏ ବର୍ଷ ଧାନ, ଏମିତି କିଛି ଏମିତି ହେଇଛି। ଆଉ ଲୁଣ ଢାଳି ହେଇଗଲା ଆଜି ସକାଳୁ। ତାପରେ ବାବୁ କହୁଛି ତୁ ଲୁଣ ବଢ଼େଇଲୁ।
ବଢ଼େଇଲେ ପା।
ବଢ଼ିବ ଆହୁରି।
ଲୁଣ ବଢ଼ିଯିବ।
ଆମ କାହା ପାଖରେ ଋଣ କରିଛନ୍ତି କି?
ତା ପାଖରେ।
ହୁଁ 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 କରିଛନ୍ତି। ଶୁଖୁଆ ମତେ ଲାଗୁଛି ଗୋଟା ଚିଙ୍ଗୁଡ଼ି, ଶୁଖୁଆ ଚିଙ୍ଗୁଡ଼ି। ଆଣିଦେବେ, 5 ଟଙ୍କା ଦବ। ହଁ, 5 ଟଙ୍କା ପାଇଁ ଗୋଟେ କାମ କରିବା। ଆଉ 5 ଟଙ୍କା ପାଇଁ ମୁଁ କାମ କରୁଛି, ପଇସା ଦେଲେ ମୁଁ କାମ କରିବି, ସେମିତି କରିବି। ହେଇଗଲା 5 ଟଙ୍କା। ମାଉସୀ, ପଇସା ଦିଅ।
ଆଣି ନାହିଁ।
ଆଉ ଆଣିନା ଆଉ କ'ଣ ମାଲୋ? ଯଦି ଆମେ ଏଇଟାକୁ ଏଇଠି ହାଣିଦବା, ଏଇ ଯୋଉ ଗଜୁରୁଛି ସେଗୁଡ଼ା ହବ ନା ଫଳ?
ପୁଣି ହବ।
ଗୋଟେ କଥା, ଆସନ୍ତୁ ଏପଟକୁ। କେତେ ମାନେ ପେନ୍ଥା ପେନ୍ଥା ହେଇଛି ବରକୋଳି ଏଇଠି। ଆଉ କିଛି ଦିନ ପରେ ବଡ଼ ହେଇଯିବ, ଖାଇବା। ଆଉ ମୁଁ ଖଟା କରିବି, ବରକୋଳି ଆଚାର, ନହେଲେ ବରକୋଳି ଆମର ଗୁଣ୍ଡ ବଢ଼ିଆ ଲାଗିବ। ହେଲେ ଝୁଡ଼ଙ୍ଗ ଦୁଇଟା ଖାଇଦେବା, ବାଡ଼ିରେ ଅଳ୍ପ ସବୁ। ଏଇଟା ରହିଲା ଫାଇନାଲି ଆମର ଡାଲା, ଏଇଟା ଟେକା ହବ। ଟିକେ ଏପଟକୁ ମୁଁ ଟିକେ ଯାଏ ତ ଏମିତି କିଛି ହେଇଗଲା। ଏତେ ଫାଙ୍କା ରହିବ ଏଇଠି, ଏତେ ଫାଙ୍କା କ'ଣ ରଖିଦେଲେ? ଓହୋ, ଏଇଟାକୁ ଆ ଉପରେ ଲଗେଇଲେ ଏଇଟା ଗୋଟେ ଏଇଟା ଲାଗିଲା, ଆଉ ଏମିତି କିଛି ଲାଗିଲା। ଓ ବାପରେ, ଏଇଠି କାମ ଚାଲିଥିଲା, ଗରମ ଗରମ ଲାଗୁଛି। ବାପା, ଏଇଠି ତ ଏତେ ଫାଙ୍କା ରହିବ। ନା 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 ନା, ବାପା, ଏଇଠି ଏତେ ଫାଙ୍କା କ'ଣ ରହିଲା?
ଏଇଟା ଲାଗିବ, ଏଇଟା
ରହିବ। କେତେବେଳେ ଲାଗିବ ଏବେ?
ଡାଲା ଟେକିଲା ପରେ।
ଓହୋ, ମୁଁ କହୁଛି ଏମିତି କ'ଣ ତିଆରି ହେଲା। ମୁଁ କହୁଛି ଏମିତି କ'ଣ ଯୋଉ ଇଏ ହେଲା। ଏଇଟା ଲଗା ହବ ଆଉ ଏଇଟା ଏଇ ଯୋଉ ଲୁହାଟା ଏଇଟା ଏଇଠି ଲାଗିବ, ଆଉ ତାପରେ କଲର୍ ଦିଆହବ। ଆଉ ଏମିତି କେମିତି ଦେଖାହେଲା? ଆଗରୁ ଟିକେ ଅଲଗା ଦେଖାଯାଉଥିଲା, ଏବେ ଆମର ପୁରା ବଦଳିଯିବ ଗାଡ଼ିର ଲୁକ୍ଟା। ଆଉ ଆଜି ଫାଇନାଲି ଆମ ଗାଡ଼ିରେ ଡାଲା ଲାଗୁଛି। ତ ଆଗରୁ ଜିନିଷପତ୍ର ନେବା ଆଣିବାରେ ଅସୁବିଧା ହେଉଥିଲା, ଏବେ ଆମର ଟିକେ ବେଶୀ ଜିନିଷପତ୍ର ଧରିବ ଆଉ ବନ୍ଧାବନ୍ଧି କଲାବେଳକୁ ବେଶୀ ଅସୁବିଧା ହେବନି, ସୁରକ୍ଷିତରେ ଆମର ଜିନିଷ ଯିବ ଆସିବ।
ପାଇପ ଦିଅ ହାତ। ପାଇପ ପୁରେଇଲେ ଶୋଇଲା।
ବର୍ତ୍ତମାନ ଆମର ଟେକା ଚାଲିଛି। ପ୍ରଥମେ ଓଜନ ହେବ କେତେ ଲୁହା ଲାଗିଛି ନାଇଁ? ପ୍ରଥମେ ଓଜନ କରାହେବ କେତେ ଲୁହା କ'ଣ ଲାଗିଛି। ସେପଟେ ଓଜନଟା ଅଛି।
ଆମର କେତେ ହେଇଥିଲା?
ଫାଇନାଲି ଲୁକ୍ ଏମିତି କିଛି ହେଇଗଲା, ଫାଇନାଲ ଲୁକ୍। ଆଉ ହଁ, ଟିକେ ଏଇଟା ହଁ ହେଇଛି ଯେ। ହଁ ବାବୁ, କେମିତି ଲାଗୁଛି? ଭଲ ନି, ଭଲ ନି। ଏବେ ବହୁତ ଜାଗା ଧରିବ ଜିନିଷ ପତ୍ର, ନାଇଁ କି? ସେଥିପାଇଁ ଟିକେ ଭଲ ଲାଗୁଛି ଆଉ। ହଁ, ମୁଁ ଉପରେ ବସିମି, ଆଗରେ ଯାଇକି ବସିମି ଆଉ।